ଧାମରାରେ ସୁଧୁରୁଛି ପରିସ୍ଥିତି। ରାତିରେ ଶ୍ରମିକମାନେ ଧାରଣାରୁ ହଟିଯାଇଥିବା ବେଳେ ଆଜି ଅପରାହ୍ନରେ ଶ୍ରମିକ ସଂଗଠନ, ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ବସିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସହ ଦୁର୍ଘଟଣାର କାରଣ ଏବଂ ସ୍ୱାଧୀନତା ଦିବସରେ କିଭଳି କାମ ହେଉଥିଲା ସେ ନେଇ ଆଲୋଚନା ହେବ। ସେପଟେ ସୁରକ୍ଷା ଦୃଷ୍ଟିରୁ ଏବେ ବି ପୋର୍ଟ ପରିସରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗତକାଲି ଡିପିସିଏଲ୍ରେ କୋଇଲା ଧସି 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏଥିସହ 3 ଜଣ ଗୁରୁତର ଆହତ ହୋଇଥିଲେ। 3 ଗୁରୁତରଙ୍କ ମଧ୍ୟରୁ 2 ଜଣ ଭଦ୍ରକରେ ଚିକିତ୍ସିତ ହେଉଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲିର ଘଟଣା ପରେ କମ୍ପାନୀ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବନ୍ଦର ଗେଟ୍ରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେବା ସହ ବନ୍ଦର ସିଇଓ ସୁବ୍ରତ ତ୍ରିପାଠୀଙ୍କୁ ଆକ୍ରମଣ କରିଥିଲେ। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କମ୍ପାନୀ ପକ୍ଷରୁ ତାର ତଦନ୍ତ କରାଯିବ ବୋଲି ଅଦାନୀ ପରିଚାଳିତ ଧାମରା ପୋର୍ଟ ପକ୍ଷରୁ କୁହାଯାଇଛି। ତେବେ ଏନେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି। ବାସୁଦେବ, ଗତକାଲି ଶ୍ରମିକ ମୃତ୍ୟୁକୁ ନେଇ ଧାମରା ବନ୍ଦରରେ ଅଘଟଣ ଘଟିଥିଲା ବା ଅଶାନ୍ତ ହୋଇପଡ଼ିଥିଲା ଧାମରା ବନ୍ଦର। ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, ଅପଡେଟ୍ କ'ଣ ରହିଛି?
ହଁ ଅପୂର୍ବ, ଦେଖନ୍ତୁ, କାଲିଠାରୁ ଆଜି ପରିସ୍ଥିତି ଶାନ୍ତ ରହିଛି। ସେମିତି କେହି ଯେଉଁ ଶ୍ରମିକମାନଙ୍କ ଦେଖିବାକୁ ନାହିଁ, ଯାହା ଅଳ୍ପ ସଂଖ୍ୟକ ଶ୍ରମିକ ଏଠାରେ ପହଞ୍ଚିଛନ୍ତି। ଯେ ଆପଣ ଦେଖିପାରୁଥିବେ ଯେ କି କାଲି ଯେଉଁ ଜାଗାରେ ନିଆଁ ଜଳାପୋଡ଼ା ଥିଲା, ଆଜି ସେଇ ସଂଖ୍ୟାର ପୋଲିସ ସେ ଜାଗାରେ ମୁତୟନ ଅଛନ୍ତି। କାଲି ଘଟଣାରେ ଯେଉଁ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଥିଲେ, ଏଠି ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଯେଉଁ 3 ଜଣ ଗୁରୁତର ଥିଲେ, ସେମାନଙ୍କର ଏବେ 2 ଜଣ ଭଦ୍ରକରେ ଆଉ ଜଣେ କଟକରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସେମାନେ ଗୋଟେ ଦାବି ରଖୁଛନ୍ତି ଯେ ଏଇଠି ଆଗରୁ ମଧ୍ୟ ଏଇ ଟାଇପ୍ର ଅଘଟଣ ଘଟିଛି, ଯେ କି ତାକୁ କମ୍ପାନୀ କର୍ତ୍ତୃପକ୍ଷ ସେତେ ଗୁରୁତର ସହିତ ନ ଦେଇନାହିଁ, ଯାହାଫଳରେ କି ଏଠି ଏକ ପ୍ରକାର ଅସନ୍ତୋଷ ଲାଗି ରହିଥିଲା। ଯେ ଏଇ ପରିସ୍ଥିତିକୁ ଲକ୍ଷ୍ୟକୁ ରଖି ଏଠି ଏ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବର୍ତ୍ତମାନ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କ୍ଷତିପୂରଣ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇଦେବା ପାଇଁ ଆଜି ଜିଲ୍ଲା ପରିଷଦ ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ବସିବ। ସେଇଥିରେ ହିଁ 3ଟା ବେଳେ ଏଇ ବୈଠକ ବସିବ। ସେଥିରେ ଚୂଡ଼ାନ୍ତ ନିଆଯିବ ଯେ କି କେତେ ପରିମାଣର କ୍ଷତିପୂରଣ ଦିଆଯିବ, ଆଉ ଯେଉଁ ରହିଲେ ସେମାନଙ୍କୁ କେମିତି କ'ଣ ଥଇଥାନ କରାଯିବ, ଏ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ଏକ ପ୍ରକାର ଜିଲ୍ଲାପାଳଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଯେ ଧୀରେ ଧୀରେ ଏଇଠି ବର୍ତ୍ତମାନ ଶ୍ରମିକଙ୍କ ଯେଉଁ ପାଖ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେମାନଙ୍କୁ ପୋଲିସ ମଧ୍ୟ କମ୍ପାନୀ ଭିତରକୁ ପ୍ରବେଶ କରାଇ ଦେଉନାହିଁ।
ଓକେ ବାସୁଦେବ, ବର୍ତ୍ତମାନ ପୋର୍ଟ ପରିସରର ସ୍ଥିତି ତ ସ୍ୱାଭାବିକ ରହିଛି, ତେବେ ବନ୍ଦର ଯୋଉ ଡେଲି ରୁଟିନ୍ ଥାଏ ତା କାମ ଚଳାଚଳ ସ୍ୱାଭାବିକ ହେଲାଣି କି?
ସମ୍ପୂର୍ଣ୍ଣ କାମ ବର୍ତ୍ତମାନ ବନ୍ଦ ଅଛି। ଫାଟକରେ ଯେଉଁ ସେମାନେ ଶ୍ରମିକମାନେ ଏକ ପ୍ରକାର ବନ୍ଦ କରିକି ରଖିଛନ୍ତି, କାମ ସମ୍ପୂର୍ଣ୍ଣ ବନ୍ଦ ଅଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଧାମରାରେ ସୁଧୁରୁଛି ପରିସ୍ଥିତି। ରାତିରେ ଶ୍ରମିକମାନେ ଧାରଣାରୁ ହଟିଯାଇଥିବା ବେଳେ ଆଜି ଅପରାହ୍ନରେ ଶ୍ରମିକ ସଂଗଠନ, ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକ ବସିବ। ଜିଲ୍ଲା